ତୋ ସହିତ ସମୟ ବିତେଇବାକୁ କେତେ ଉତ୍ସାହର ସହ ମୁଁ ଅପେକ୍ଷା କରିଥାଏ। ତୋ ସହିତ ଫୋନ୍ରେ ଟିକେ କଥା ହେବାକୁ ମୁଁ ମୋ ନିଦ ଉପରେ ବି ରାଗିଯାଏ। ଫୋନ୍ରେ ନହେଲା ନାହିଁ, ତୋ ମେସେଜ୍ ଟିକେ ଦେଖିବାକୁ ମୋ ଫୋନ୍ ଚାର୍ଜରେ ବସିଥିଲେ ବି ବାରମ୍ବାର ମୁଁ ସ୍କ୍ରିନ୍କୁ ଚାହୁଁଥାଏ। କିନ୍ତୁ ତୋ ମେସେଜ୍ ବି ଆସିନି, ତୋ କଲ୍ ବି ଆସିନି, ଆଉ ହଁ, ତୋ ଫୋନ୍ର ଲାଷ୍ଟ ସିନ୍ ବି ଅଫ୍ ଅଛି। ଏଇ ଲାଷ୍ଟ ସିନ୍ ଅଫ୍ ଥିବାର କଷ୍ଟ ତୁ କ'ଣ ବୁଝିପାରିବୁ? ମୋ ପରି ତୁ କ'ଣ ମୋତେ ଭଲ ପାଇପାରିବୁ? ମୋ ସହିତ କଥା ହେବାକୁ ତୁ କ'ଣ ବାହାନା ଖୋଜିପାରିବୁ? ତୁ ସେ କଷ୍ଟକୁ ବୁଝିପାରିବୁନି କି ତୁ ମୋ ପରି ମୋତେ ଭଲ ବି ପାଇପାରିବୁନି। ଆଚ୍ଛା, ମେସେଜ୍ ନହେଲା ନାହିଁ, କଲ୍ ନହେଲା ନାହିଁ, ମୁଁ ମୋ ମନକୁ ବୁଝେଇଦେବି, କିନ୍ତୁ ତୁ ଅନଲାଇନ୍ ଆସି ମୋତେ ଇଗ୍ନୋର କରିନୁ ତ? ମୋତେ ମେସେଜ୍ କରିବା ଏବେ ତୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ଏଇ କଥା ଭାବିନୁ ତ? ଦେଖ, ମୁଁ ମୋ ମନକୁ ବୁଝେଇଦେବି, କିନ୍ତୁ ମୁଁ ବାସ୍ ଜାଣିବାକୁ ଚାହେଁ, ତୋ ଫୋନ୍ର ଲାଷ୍ଟ ସିନ୍ ଯଦି ଅନ୍ ଥାନ୍ତା ତେବେ କ'ଣ ମୁଁ ଜାଣିଥାନ୍ତି କି 15 ମିନିଟ୍ ପୂର୍ବରୁ ତୁ ଅନଲାଇନ୍ ଆସିଥିଲୁ ଆଉ ମୋତେ ମେସେଜ୍ ନ କରି ଅଫଲାଇନ୍ ହେଇଗଲୁ? ଦେଖ, ଯଦି ଲାଷ୍ଟ ସିନ୍ ଅନ୍ ଥାନ୍ତା, କିନ୍ତୁ ତୁ କ'ଣ ଜାଣିବୁ? ତୋ ଲାଷ୍ଟ ସିନ୍ ଅନ୍ ଥାଉ କି ଅଫ୍ ଥାଉ, ତୋ କଣ୍ଟାକ୍ଟକୁ ଅନ୍ କରି ମୁଁ ରଖିଥିଲି। ଅନଲାଇନ୍ ଦେଖିଲି, ଅଫଲାଇନ୍ ବି ଦେଖିଲି, ଆଉ ଏକଥା ବି ଜାଣିଲି ତୁ ମୋତେ ମେସେଜ୍ କରିବା ଇମ୍ପୋର୍ଟାଣ୍ଟ ଭାବିଲୁନି। ବାସ୍ କଷ୍ଟ ଏତିକି ଲାଗୁଛି, ମୋ ପାଇଁ ତୋର ଗୋଟେ ଛୋଟ ମେସେଜ୍ ବି ଇମ୍ପୋର୍ଟାଣ୍ଟ, ତୋର ଛୋଟ ଝଲକ ବି ଇମ୍ପୋର୍ଟାଣ୍ଟ। ତୁ ଥରେ ମୋତେ ଗୋଟେ ମେସେଜ୍ର ରିପ୍ଲାଏ କରିଥାନ୍ତୁ, ତାକୁ ଦେଖି ଦେଖି ଦିନସାରା ମୁଁ ହସି ହସି କାଟି ଦେଇଥାନ୍ତି। ଏଇ ଲାଷ୍ଟ ସିନ୍ ଅଫ୍ କରିବାର କଷ୍ଟ ତୁ ବୁଝିପାରିବୁନି। ମୁଁ ତୋତେ ଲାଷ୍ଟ ସିନ୍ ଅନ୍ କରିବାକୁ କହିଲି ବୋଲି ମୋ ଉପରେ ଖରାପ ଭାବିବୁନି। ମୁଁ ତ ବାସ୍ ଜାଣିବାକୁ ଚାହୁଁଥିଲି ମୁଁ ତୋ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଦେଖ ନା, ଲାଷ୍ଟ ସିନ୍ ଅଫ୍ ଥାଇ ବି ଜାଣିଗଲି। ଏବେ ତୁ ଲାଷ୍ଟ ସିନ୍ ଅନ୍ କରି ମୋତେ ଜତେଇବା ଆବଶ୍ୟକ ନାହିଁ ତୁ ମୋତେ ଏତେ ଇମ୍ପୋର୍ଟାଣ୍ଟ ଭାବୁ, କାରଣ ମୁଁ ଜାଣିସାରିଛି ତୁ ମୋତେ କେତେ ଇମ୍ପୋର୍ଟାଣ୍ଟ ଭାବୁ। ୱେଲ୍, ହୋପ୍ କି ଆପଣଙ୍କୁ ଏଇ ଟପିକ୍ଟି ଭଲ ଲାଗିଥିବ। କେହି ନା କେହି କେଉଁଠି ନା କେଉଁଠି ତ ରିଲେଟ୍ କରିପାରିଥିବେ। ଯଦି ଆପଣଙ୍କ ଲାଇଫ୍ରେ କିଛି ବି ସିଚୁଏସନ୍ ଆସୁଛି ଏମିତି, ଯେଉଁଟାକୁ ଆପଣ ଚାହୁଁଛନ୍ତି ଏଇଟା ଭିଡ଼ିଓ ହେବା ଦରକାର, ତେବେ ମୋତେ ମେଲ୍ କରିଦିଅନ୍ତୁ କିମ୍ବା ଇନଷ୍ଟାଗ୍ରାମରେ DM କରିଦିଅନ୍ତୁ। ମୁଁ ଦେଖିକି ତାକୁ ଭିଡ଼ିଓ ପ୍ଲାନ୍ କରିବି। ଆଉ ଛୋଟ ଲାଇକ୍ଟେ କରିବାକୁ ଜମା ବି ଭୁଲିବେ ନାହିଁ, ଗୋଟେ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆପଣମାନଙ୍କୁ ଏମିତି ଭିଡ଼ିଓସ୍ କେମିତି ଲାଗୁଛି ମୋତେ ଜଣାନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ସ୍ପେଶିଆଲ ଭିଡ଼ିଓରେ। ରହୁଛି, ରାଧେଶ୍ୟାମ।